କୋରାପୁଟ:ସହିଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ଓ ହସ୍ପିଟାଲ ଠିକା କର୍ମଚାରୀମାନଙ୍କୁ ଅଣଦେଖା କରାଯାଉଥିବାକୁ ଅଭିଯୋଗ ନେଇ ମେଡିକାଲ ଆଗରେ ଧାରଣାରେ ବସିଛନ୍ତି ସହିଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ଓ ହସ୍ପିଟାଲର ଆଉଟସୋର୍ସିଂ ଠିକା କର୍ମଚାରୀ। ମେଡିକାଲ କଲେଜ ଓ ହସ୍ପିଟାଲରେ ଆଟେଣ୍ଡାଣ୍ଟ, ପିଅନ, ସୁରକ୍ଷାକର୍ମୀ, ଲ୍ୟାବ୍ ଆଟେଣ୍ଡାଣ୍ଟ ପଦବୀ ନିମନ୍ତେ 58 ଜଣଙ୍କୁ ନିଯୁକ୍ତି ଦିଆଯିବା ପରେ ଆଉଟସୋର୍ସିଂ ଠିକା କର୍ମଚାରୀଙ୍କୁ ଆଗକୁ ସ୍ଥାୟୀ ନିଯୁକ୍ତି ମିଳି ନପାରେ ବୋଲି ଠିକା କର୍ମଚାରୀମାନେ ମେଡିକାଲ ଆଗରେ ଧାରଣାରେ ବସିଛନ୍ତି। ଆଗାମୀ ଦିନରେ ଯଦି ମେଡିକାଲ ପକ୍ଷରୁ ସେମାନଙ୍କୁ କାର୍ଯ୍ୟରୁ ଛଟେଇ କରାଯିବ, ତେବେ କେଉଁଠି ରୋଜଗାର କରିବେ ବୋଲି ପ୍ରକାଶ କରିଛନ୍ତି। ଏତେ ବର୍ଷ କାମ କଲା ପରେ ତାଙ୍କୁ ସ୍ଥାୟୀ ନିଯୁକ୍ତି ଦିଆଯାଉନାହିଁ। ଉକ୍ତ ପଦବୀରେ ଥିବା ଠିକା କର୍ମଚାରୀମାନଙ୍କୁ ସ୍ଥାୟୀ ନିଯୁକ୍ତି ଦେବା ପାଇଁ ଦାବି କରାଯାଇଛି। ଯଦି ଦାବି ପୂରଣ ନ ହୁଏ, ତେବେ ସେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଏମିତି ଧାରଣାରେ ବସିବେ ବୋଲି କହିଛନ୍ତି।
ଜ୍ୟୋତି କୁଳଦେବ, ମୁଁ ସିକ୍ୟୁରିଟି ବିଭାଗରେ କାମ କରୁଛି। ଆମେ ଆଜି ଧାରଣାରେ ବସିବାର କାରଣ ହେଉଛି ସାର୍, ମେଡ଼ିକାଲ କର୍ତ୍ତୃପକ୍ଷ ଆମକୁ ଅଣଦେଖା କରିଥିବାରୁ ଆଜି ଆମେ ଧାରଣାରେ ଓହ୍ଲାଇବାକୁ ବାଧ୍ୟ ହେଇଛୁ। 19ରେ ଗଭର୍ଣ୍ଣମେଣ୍ଟର ରେଗୁଲାର ପୋଷ୍ଟ ବାହାରିଥିଲା, ସୁଇପର ଆଉ ଲ୍ୟାବ୍ ଆଟେଣ୍ଡାଣ୍ଟ ଆଉ ପିଅନ୍। ତ ତାଇଁରେ ଆମେ ସମସ୍ତେ ପକେଇଥିଲୁ, ଆମ ମେଡ଼ିକାଲ ପିଲା ଯେତିକି ଅଛନ୍ତି ଆମେ ସମସ୍ତେ ପକେଇଥିଲୁ। ତାପରେ ଆମର ଲିଷ୍ଟରେ ନାଁ ମଧ୍ୟ ବାହାରିଥିଲା, କିନ୍ତୁ ଆମକୁ ଅଣଦେଖା କରିକି ରାତାରାତି 24 ତାରିଖରେ ଅନ୍ୟ ପିଲାମାନଙ୍କୁ ଦେଇଦେଲେ। ରାତାରାତି ମେଲ୍ କରିଛନ୍ତି, ରାତାରାତି ମେଲ୍ କରିକି ଅନ୍ୟ ପିଲାକୁ ଦେଇ ଦେଇଛନ୍ତି। ତ ଆମକୁ ପାଇନୁ ଆମେ, ସେଥିପାଇଁ ଆଜି ଆମେ ଧାରଣାରେ ବସିଛୁ। ଆଗକୁ ଯେଉଁ ରେଗୁଲାର ପୋଷ୍ଟ ବାହାରିବ, ଆମକୁ ଅଣଦେଖା ନ କରିକି ପୋଷ୍ଟ ଆମକୁ ଦିଆଯାଉ। ଫିର ଆମର ପିଲାମାନଙ୍କୁ ଯେତେ ଜଣକୁ ବସେଇ ଦେଇଛନ୍ତି, ଡ୍ୟୁଟି ଦେଉନାହାନ୍ତି, ସେମାନଙ୍କୁ ବି ଦୟାକରି ଡ୍ୟୁଟି ଦିଅନ୍ତୁ। ଯେତେ ଦିନ ଯାଏ ଆମର ଦାବି ମେଡ଼ିକାଲ ନ ମାନିଛି କର୍ତ୍ତୃପକ୍ଷ ଆମର, ସେତେ ଦିନ ଯାଏ ଆମେ ବସିବୁ ଏ ଜାଗାରେ।
ଇଓ ବିଜୟ କୁମାର, ମୁଁ ଆଉଟସୋର୍ସିଂ କର୍ମଚାରୀ ଭାବରେ ସିକ୍ୟୁରିଟି ଡେଜିଗ୍ନେସନରେ ଥାଇକରି ମୁଁ ଆଟେଣ୍ଡାଣ୍ଟ କାମ କରୁଛି ମାଇନରିଟିରେ। ଦୀର୍ଘ 15 ବର୍ଷ ହେଲାଣି, 2008 ମସିହାରୁ ଆମେ କଣ୍ଟିନ୍ୟୁ ପ୍ରତ୍ୟେକ ଡେଜିଗ୍ନେସନରେ ଥାଇ, ସୁଇପିଂ ଏବଂ ସିକ୍ୟୁରିଟି ଡେଜିଗ୍ନେସନରେ ଥାଇକରି ଆମେ କାମ କରି ଆସୁଛୁ। କିନ୍ତୁ ପ୍ରତ୍ୟେକ ପଦବୀ ଯାହା ଯାହା ମେଡ଼ିକାଲରେ ଆବଶ୍ୟକତା ରହୁଛି, ମାନେ ପ୍ରତ୍ୟେକ କର୍ମଚାରୀମାନଙ୍କର ଫୋର୍ଥ ଗ୍ରେଡ୍ର ସବୁ କର୍ମ କରିକିରି ଆସୁଛୁ ଆମେ। ଦୁଇଟା ଡେଜିଗ୍ନେସନରେ ଥାଇକିରି, ସୁଇପିଂ ଆଣ୍ଡ ସିକ୍ୟୁରିଟି ଥାଇକିରି ଆଟେଣ୍ଡାଣ୍ଟ କାମ, ଡ୍ରାଇଭିଂ କାମ ଆଉ ପ୍ଲମ୍ବିଂ କାମ, ଇଲେକ୍ଟ୍ରିସିଆନ୍ ସବୁ କିଛି କରିକି ଆସୁଛୁ, ମେଲ୍ ଆଣ୍ଡ ଫିମେଲ୍ ମିଶିକି। କିନ୍ତୁ 15 ବର୍ଷ ହେଲାଣି କୌଣସି ରିକ୍ୱାରମେଣ୍ଟ ବାହାରୁ ନଥିଲା। ବର୍ତ୍ତମାନ 2019-20 ଭିତରେ ଗୋଟେ ରିକ୍ୱାରମେଣ୍ଟ ବାହାରିଥିଲା, ଯାହାକି ଆଉଟସୋର୍ସ ମାନେ ଗଭର୍ଣ୍ଣମେଣ୍ଟର କଣ୍ଟ୍ରାକ୍ଚୁଆଲରେ ବାହାରିଥିଲା। ଆମେ 15 ବର୍ଷ କାମ କରିକି ଆସିଲୁ, କିନ୍ତୁ ଗଭର୍ଣ୍ଣମେଣ୍ଟର ଗୋଟେ ଏମିତି ରିକ୍ୱାରମେଣ୍ଟ ଥିଲା ଯାହାକି ଆମ ପକ୍ଷରେ ତାଠୁ ଅଧିକ ସମ୍ଭବ ଥିଲା, ଯାହାକି ଯିଏ HSC pass କରିଛି, ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛି, ସେମିତି ପିଲା ଆମେ ଅଛୁ ଏ ଭିତରେ। କିନ୍ତୁ ସେଭେନ୍ଥ ପାସ୍ ମାର୍କ ଯିଏକି ମେରିଟ୍ ଲିଷ୍ଟରେ ଥିବ, ସେମାନଙ୍କୁ କନସିଡର କରି ପ୍ରାୟୋରିଟି ଦେଲେ ଗଭର୍ଣ୍ଣମେଣ୍ଟ। କିନ୍ତୁ ସେ ପିଲାମାନଙ୍କୁ ଦେଖିଲା ବେଳକୁ ନା, ବିନା ଟ୍ରେନିଂରେ ସେମାନେ ଆସୁଛନ୍ତି, ସେମାନଙ୍କୁ ଆପଏଣ୍ଟ କରାଯାଇଛି। ଆମେ ଏଠି କାମ ପୁରା ସାରିକିରି ସାରା ମେଡିକାଲକୁ ଭଇଛୁ ଆମେ ଆଉଟସୋର୍ସିଂ କର୍ମଚାରୀ। ଆମ ପ୍ରତି ଏମାନେ ଅଣଦେଖା କରି ଅନ୍ୟମାନଙ୍କୁ ନିଯୁକ୍ତି ଦେଇଛନ୍ତି। ଆମ ପ୍ରତି କିଛି ସେମାନଙ୍କୁ ମାନେ ବିଚାର କରାଯାଇ ଆମକୁ ସାରା ଜୀବନ ପାଇଁ ଆଗକୁ ନେଇକି ନିଯୁକ୍ତି ମାନେ ସ୍ଥାୟୀ ନିଯୁକ୍ତି କରାଯାଉ ବୋଲି ଆମର ଆନ୍ଦୋଳନ ଜାରି।
ଯେଉଁଟା ଲେଖିକି ଦେଇଛନ୍ତି, ମୁଁ ଗତକାଲି ପାଇଲି। ଆଜି ସେମାନେ ଷ୍ଟ୍ରାଇକ୍ରେ ବସିଛନ୍ତି। ମୋର କହିବା ମତାମତ ହେଉଛି, ଯଦି କିଛି ବି ଧାରଣା ବସିବାର ଯିବାର ଅଛି, ତ 7 ଦିନ କି 15 ଦିନ ଗୋଟେ ସମୟ ଦେବା କଥା ଥିଲା। କାଲି ବି ମୁଁ ଡାକିଥିଲି, କେହି ଆସିଲେନି। ଆଜି ବି ଡାକିଥିଲି, କେହି ଆସିନାହାନ୍ତି। ସ୍କୋପ୍ ଦେଲେ ତାଙ୍କର କ'ଣ ମାନେ ଚାହୁଁଛନ୍ତି, ସେ ଡିସ୍କସନ୍ଟା କଲା ପରେ କିଛି ଗୋଟେ ନିଷ୍ପତ୍ତି ନେଇହେବ। ଆଜି ଯାହା ADM ଡାକିଥିଲେ, ADM ସାଙ୍ଗେ ଡିସ୍କସନ୍ ହେଇଛି, ସେତିକି। ଆମ ଯେଉଁ ସାଙ୍କସନ୍ ପୋଷ୍ଟ 30ଟା ଆଟେଣ୍ଡାଣ୍ଟ ଥିଲେ, ସେମାନେ ଜଏନ୍ କରିଦେଇଛନ୍ତି। ତାଙ୍କୁ ବହିଷ୍କାର କରିକିରି ଆମମାନଙ୍କୁ ରଖାଯିବ, ଏଇଟା ତ ପସିବଲ୍ ନୁହେଁ ନା। ଗଭର୍ଣ୍ଣମେଣ୍ଟ ସାଙ୍କସନ୍ ପୋଷ୍ଟ ରିକ୍ରୁଟମେଣ୍ଟ ହେବାଟା ହେବ, ସେମାନେ ଆସିବେ। ଆଉ ତା ଛଡ଼ା ଆମର ତ କିଛି ଆଉଟସୋର୍ସିଂକୁ କାଢ଼ିବାର ପ୍ରଶ୍ନ ହିଁ ଉଠୁନି, ଯେହେତୁ ନିର୍ମଳ ପ୍ଲସ୍ରେ ଆମକୁ ଦରକାର ଅଛି ଆଉଟସୋର୍ସିଂ ପିଲାମାନଙ୍କୁ ରୋଗୀ ସେବା ପାଇଁ।
ଏନେଇ ଆମେ ମେଡିକାଲ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରିଥିଲୁ। ସେ କହିଲେ, ଠିକା କର୍ମଚାରୀ ଖାଲି ତାଙ୍କୁ ଲିଖିତ ଅଭିଯୋଗ ଦେଇଛନ୍ତି। ଠିକା କର୍ମଚାରୀ ଆସି ମେଡିକାଲ କର୍ତ୍ତୃପକ୍ଷଙ୍କ ସହିତ କଥା ହେଲେ ସେମାନଙ୍କ ଦାବିକୁ ସମୀକ୍ଷା କରାଯିବା ସହିତ ସମସ୍ୟାର ସମାଧାନ କରାଯିବ ବୋଲି ସହିଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ଓ ହସ୍ପିଟାଲର ସାଧାରଣ ଅଧୀକ୍ଷକ ମଧୁସ୍ମିତା ନାୟକ ସୂଚନା ଦେଇଛନ୍ତି। Bureau report, News 11 Odia live.